ତମେ ବାବୁ ବୋଲି ଡାକି ଶୂଳିରେ ଚଢେଇ ଦେଲ ଝାନ୍ସୀ।
ଛି, ମାଲିକମାନେ ଚାକରାଣୀକୁ ହାତ ଯୋଡ଼ନ୍ତିନି, ବରଂ ମାଡ଼ ମାରି ଶାସନ କରନ୍ତି। ଏଇ ଦେଖ ମୋ ପିଠିର ଦାଗ।
ତୁମେ ମୋ ତକଲିଫ ଏଠି ଶେଷ କରିଦେଲ ଝାନ୍ସୀ। ମୁଁ ଭୁଲ କରିଛି, ମୁଁ ବୁଝିପାରୁନି। ସେଦିନ କୃଷ୍ଣ ଯେତେବେଳେ ତମକୁ ଏ ଘରକୁ ଚାକରାଣୀ ପ୍ରସ୍ତାବ ଦେଇଥିଲା, ତମେ କଣ ପାଇଁ ପ୍ରତିବାଦ ନ କରି ରାଜି ହେଇଯାଇଥିଲ ଝାନ୍ସୀ? କଣ ପାଇଁ ତମେ ରାଜି ହେଇଯାଇଥିଲ?
କଣ ଆଉ କହିଥାନ୍ତି? ବାପା କିଏ ଜାଣିନି, ମା କିଏ ଜାଣିନି, ଅନାଥ ଆଶ୍ରମରେ ବଡ଼ ହେଲି। ଭବିଷ୍ୟତରେ ସ୍ୱାମୀ ସୁଖ, ଶାଶୁଘର ତୀର୍ଥ ପାଇବା ଲୋଭରେ ମୁଁ ରାଜି ହେଇଗଲି।
କିନ୍ତୁ ତମେ ଏଠି କୋଉ ସୁଖ ପାଉଛ ଝାନ୍ସୀ? ମୋ ସହ ତମେ ପଦିଏ କଥା ଟିକେ ହେଇପାରୁନ। ପ୍ରତି କଥାରେ ମାଉସୀ ତମକୁ ମାଡ଼ ମାରୁଛନ୍ତି, ଡାଡ ସବୁବେଳେ ତମ ଉପରେ ଚିଡି ଚିଡି ହଉଛନ୍ତି। ଏ ଝାନ୍ସୀ, ଏସବୁ ଦେଖିଲା ବେଳକୁ ମୁଁ ସହିପାରୁନି ଝାନ୍ସୀ। ମୋ ଛାତି ଫାଟି ଯାଉଛି ଝାନ୍ସୀ, ମୋ ଛାତି ଫାଟି ଯାଉଛି।
ତୁମର।